ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ମାର୍କୋ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ, ବହୁତ ଖତରନାକ। ତ ତାର ସକ୍ସେସ୍ ଟ୍ରେଲରଟା ରିଲିଜ୍ ହେଇଛି। ତ ଚାଲନ୍ତୁ ଦେଖିଦେବା ଆଉ ସକ୍ସେସ୍ ଟ୍ରେଲରଟା କେଉଁ ଭଳି ହେଇଛି, ଟିକେ ରିଆକ୍ସନ୍ ଆଉ ରିଭ୍ୟୁ ମଧ୍ୟ କରିଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସରିଫ ମୋହମ୍ମଦ ପ୍ରେଜେଣ୍ଟସ୍।
മരണം വരുമൊരു നാളോർക്കുക നീ, കൂടെ പോരും നിൻ ജീവിത ചെയ്തികളും സൽകൃത്യങ്ങൾ ചെയ്യുക നീ അലസത കൂടാതെ.
ଅଛି। ଓ ହାତ କଟା।
എന്തിനും മടിക്കാത്ത ജോർജിനെ തീർച്ചയായിട്ടും ഭയക്കണം. എന്നാൽ അവിടെ ഒരു നായുണ്ട്, അൻ ഒബീഡിയന്റ് പിറ്റ്ബുൾ, ദത്ത് സഹോദരൻ Marco, A bone criminal.
Marco, superstar Unni Mukundan.
ഈ വേദന നീ അറിയണം.
ഈ കരു നമ്മുടെ കളത്തിൽ നിന്ന് തന്നെയാണെങ്കിൽ അവനെ കൊണ്ട് ജോർജ് സയനൈഡ് കുടിപ്പിക്കും.
ജോർജിനെ പോലെയല്ല Marco. He can and will go to any extent.
ആട്ടിൻകുട്ടിയെ അറുത്ത് മാംസം ഭക്ഷിച്ചവർ അറിയണം, അതിനും ഒരു ഇടയനുണ്ടായിരുന്നുവെന്ന്. നാളെ ഉത്തരം കൊടുക്കേണ്ടി വരുമെന്ന്.
ସାର୍ ମାର୍କୋ, କି ଜିନିଷଟା ଏଇଟା? କଲିଜା ଫଲିଜା ବାହାର କରିଦେଲା ନା କ'ଣ? ଏ ହାନିଫ ଆଡେନି ଫିଲ୍ମସ୍ ରନିଂ ସକ୍ସେସଫୁଲି। ବାহ! ତ ଯେଉଁମାନେ ବି ତ ମୁଭି ତ ଖତରନାକ ହେଇଛି। ଆମର ଏରିଆରେ ଲାଗି, ଆମ ଏରିଆରେ ଯେଉଁଦିନ ରିଲିଜ୍ ହେଲା ଲାଗିନଥିଲା, ତାପରେ ଲାଗିଲା। 2-4 ଦିନ, 5 ଦିନ, 6 ଦିନ ପରେ ଯାଇକି ମୁଭିଟା ଦେଖିବାକୁ ଲାଗିଲା। କିନ୍ତୁ ସେତେ ଯାଏଁ ମୁଁ ଦେଖି ସାରିଛି। ତ ଫୋନ୍ରେ ମୁଁ ଦେଖିଦେଇଥିଲି। ତ ଆଉ ଏଇଟା ଥିଏଟରରେ ଦେଖିବା ବାଲା ମୁଭି। ଯେଉଁମାନେ ବି ଦେଖିନାହାନ୍ତି, ଯେଉଁଠି ବି ଲାଗିଛି ଥିଏଟରରେ ଦେଖିଦିଅନ୍ତୁ। ଯଦି ଦେଖିପାରୁଛନ୍ତି ତାହେଲେ ଦେଖିଦିଅନ୍ତୁ। ଥିଏଟରରେ ଏଇ ଫିଲ୍ମର ମଜା ଅଲଗା ପ୍ରକାର, ପୁରା ଏକ୍ସପିରିଏନ୍ସ ପୁରା ଅଲଗା ଲେଭେଲରେ। ତ ମୋତେ ତ ବହୁତ ଭଲ ଲାଗିଲା। ଆଉ ବହୁତ ଜଣ କହୁଛନ୍ତି କି ଏଇଟା ମାନେ ଏଇଟା ସବୁଠୁ ମୋଷ୍ଟ ଭାୟୋଲେନ୍ସ ମୁଭି ବୋଲି, ସବୁ ମୁଭିଠୁ ପୁରା ଅଲଗା ଭାୟୋଲେନ୍ସ ବୋଲି କହୁଛନ୍ତି। ତ ଆପଣମାନେ ଯଦି ଦେଖିଛନ୍ତି, ଆପଣମାନଙ୍କୁ କେମିତି ଲାଗିଲା ଏଇ ମୁଭିଟି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।